500 ଟଙ୍କିଆ ବଣ୍ଡଲ ଆମେ ଦେଖାଉଛୁ। ତ ଏଇସବୁ ଚିତ୍ର ଏଇ ପେଟି ଭିତରେ 1, 2, 3, 4, 5, 6, ଏଇ ପେଟିରେ ମଧ୍ୟ ଦେଖନ୍ତୁ, ଏଇ ପେଟିରେ ମଧ୍ୟ ଏମିତି 500 ଟଙ୍କିଆ ନୋଟ୍ ସବୁ ରହିଛି। ଏଭଳି ପେଟି ଯେତେବେଳେ ଭିଜିଲାନ୍ସ ଟିମ୍ ଏଠିକି ଆସିଥିଲେ, ଏ ପାଖ ଘର ଛାତକୁ 115 ଫୁଟରୁ ପଠେଇ ଦିଆ ଫିଙ୍ଗି ଦିଆଯାଇଥିଲା।
ପଠେଇ ଦେଇଥିଲ।
ସେଇଠି ଉପରେ ଡିସପ୍ଲେ କରିଦେବେ ତାପରେ। ପକା ପକା ମିଳିଲା।
ହ୍ୟାଲୋ, ପକା ହେଲେ ହବ, ନହେଲେ ସାର୍ ବେଡ଼ସିଟ୍ରେ ବାନ୍ଧିକି।
ଆଗେ ଭିଜୁଆଲ ନେଇଯାଅ ଟିକେ ସାର୍, ଭିଜୁଆଲ ଟିକେ ନେଇଯାଅ। ହଁ। ହୁଁ।
ଛଅଟା ପେଟି।
ସଂଗ୍ରାମ, ଆମେ ଦେଖାଉଛୁ ଯେଉଁ ପେଟିରେ ଯେଉଁ ଦୃଶ୍ୟ ଦେଖାଉଛୁ ଆଉ ଗୋଟେ ଆଟାଚ୍ ଦେଖାଉଛୁ, ସେ ଘରୁ ଆଉ ଏକ ଘର ପାଖରେ ଥିବା ଆଉ ଏକ ଘରକୁ ସିଏ ଛାତ ଉପରକୁ ଫୋପାଡ଼ି ଦେଇଥିଲେ। ଆପଣଙ୍କୁ ସେ ପେଟିର ଦୃଶ୍ୟ ଦେଖାଉଛୁ। ଏଇ ଯେଉଁ ପେଟି ରହିଛି, ଏଇ ପେଟି ପାଖ ଘର 115 ଯେଉଁ ଫ୍ଲାଟ୍ ରହିଛି, ପ୍ଲଟ୍ ରହିଛି, ସେଇଠୁ ଆଉ ଏକ ଇଏକୁ ଆସିଲା। ଆଉ ଏଇଠି ପଇସା ରହିଥିବା ମଧ୍ୟ ଯାହା ଜଣାପଡ଼ୁଛି। ନୋଟ୍ ଅଛି, 500 ଟଙ୍କିଆ ବଣ୍ଡଲ ଆମେ ଦେଖାଉଛୁ। ତ ଏଇସବୁ ଚିତ୍ର ଏଇ ପେଟି ଭିତରେ 1, 2, 3, 4, 5, 6, ଏଇ ପେଟିରେ ମଧ୍ୟ ଦେଖନ୍ତୁ, ଏଇ ପେଟିରେ ମଧ୍ୟ ଏମିତି 500 ଟଙ୍କିଆ ନୋଟ୍ ସବୁ ରହିଛି। ଏଭଳି ପେଟି ଯେତେବେଳେ ଭିଜିଲାନ୍ସ ଟିମ୍ ଏଠିକି ଆସିଥିଲେ, ଏ ପାଖ ଘର ଛାତକୁ 115 ଫୁଟରୁ ପଠେଇ ଦିଆ ଫିଙ୍ଗି ଦିଆଯାଇଥିଲା ଏଇ ଜାଗାକୁ। ତ ଏଇ ଜାଗାରେ ଛାତ ଉପରକୁ ଫିଙ୍ଗି ଦିଆଯାଇଥିଲା। ଆଉ ଇଏ ଚିତ୍ର ଯେତେବେଳେ ସକାଳର ଚିତ୍ର, ଯେତେବେଳେ ଭିଜିଲାନ୍ସ ଟିମ୍ 115କୁ ଏଣ୍ଟ୍ରି କରିଥିଲେ, ସେହି ସମୟରେ ତରବରିଆ ଭାବରେ ଆଉ ଏକ ଛାତକୁ ଫିଙ୍ଗି ଦିଆଯାଇଥିଲା। ଏବେ ସେଇ ସବୁକୁ ଜବତ କରୁଛନ୍ତି ଭିଜିଲାନ୍ସ ଟିମ୍, ଜବତ କରୁଛନ୍ତି। ଏଇ ଜାଗାରେ ଭିଜିଲାନ୍ସ ଟିମ୍ ଯେତେବେଳେ ଅତର୍କିତ ଭାବେ ଆସିକି ସକାଳୁ ପହଞ୍ଚିଥିଲେ, ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି ପାଖ ଘର, ଇଏ ସେଇ ବ୍ୟକ୍ତିଙ୍କ ଘର ନୁହଁ, ଇଏ ପାଖ ଘର, ପାଖ ଘରର ଛାତ ଉପରେ ଏଇସବୁ ଜିନିଷ ପଡ଼ିଥିଲା। ଆଉ ଭିଜିଲାନ୍ସ ଟିମ୍ ହଠାତ୍ ଏଠିକି
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.